GK Square.
ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜିକେ ସ୍କୋୟାରରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ, ତୃତୀୟ ଥର ପାଇଁ ପଇସା ଦେବା ପାଇଁ ପଡ଼ିଥାଏ? ତାହା କ'ଣ ଯାହା ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ, ତୃତୀୟ ଥର ପାଇଁ ପଇସା ଦେବାକୁ ପଡ଼ିଥାଏ? ଉତ୍ତର, ଦାନ୍ତ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିର ଅଗ୍ରଭାଗରେ ଥିବା ସୁଦର୍ଶନ ଚକ୍ର କେତେ ଫୁଟର ଅଟେ? ଶ୍ରୀମନ୍ଦିର ଅଗ୍ରଭାଗରେ ଥିବା ସୁଦର୍ଶନ ଚକ୍ର କେତେ ଫୁଟର ଅଟେ? ଉତ୍ତର, 20 ଫୁଟ। ତୃତୀୟ ପ୍ରଶ୍ନ, ରସକଲ୍ଲୋଳ ଓ ବିଚିତ୍ର ରାମାୟଣ କାବ୍ୟର ଲେଖକ କିଏ? ରସକଲ୍ଲୋଳ ଓ ବିଚିତ୍ର ରାମାୟଣ କାବ୍ୟର ଲେଖକ କିଏ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚତୁର୍ଥ ପ୍ରଶ୍ନ, ଏମିତି ଏକ ଜୀବ ନାମ କୁହ ଯିଏ ଜଳ, ସ୍ଥଳ ଓ ଆକାଶରେ ଅତି ସହଜରେ ଗତି କରିପାରେ। ଏମିତି ଏକ ଜୀବର ନାମ କୁହ ଯିଏ ଜଳ, ସ୍ଥଳ ଓ ଆକାଶରେ ଅତି ସହଜରେ ଗତି କରିପାରେ। ଉତ୍ତର, ମଣିଷ। ପଞ୍ଚମ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଏମିତି କିଏ ଅଛି କି କ୍ଷୀର ଓ ଅଣ୍ଡା ଦୁଇଟି ଯାକ ଦିଏ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଏମିତି କିଏ ଅଛି ଯିଏ କି କ୍ଷୀର ଓ ଅଣ୍ଡା ଦୁଇଟି ଯାକ ଦିଏ? ଉତ୍ତର, ଦୋକାନୀ। ଷଷ୍ଠ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୋତି। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୋତି। ଉତ୍ତର, ଲେମ୍ବୁ। ସପ୍ତମ ପ୍ରଶ୍ନ, ତାହା କେଉଁ ଫୁଲ ଅଟେ ଯାହା କେବେ ବି ଫୁଟି ନଥାଏ? ତାହା କେଉଁ ଫୁଲ ଅଟେ ଯାହା କେବେ ବି ଫୁଟି ନଥାଏ? ଉତ୍ତର, ଏପ୍ରିଲ ଫୁଲ। ଅଷ୍ଟମ ପ୍ରଶ୍ନ, କବି ସୂର୍ଯ୍ୟ ନାମରେ କେଉଁ ଓଡ଼ିଆ କବି ନାମିତ? କବି ସୂର୍ଯ୍ୟ ନାମରେ କେଉଁ ଓଡ଼ିଆ କବି ନାମିତ? ଉତ୍ତର, କବି ସୂର୍ଯ୍ୟ ବଳଦେବ ରଥ। ନବମ ପ୍ରଶ୍ନ, କେଉଁ ଜୀବ କେବେ ବି ପାଣି ପିଇ ନଥାଏ? କେଉଁ ଜୀବ କେବେ ବି ପାଣି ପିଇ ନଥାଏ? ଉତ୍ତର, ଝିଟିପିଟି। ଦଶମ ପ୍ରଶ୍ନ, 6 ଜଣ ଲୋକ 10ଟି କଦଳୀକୁ କିପରି ଭାଗ କଲେ ସମସ୍ତଙ୍କ ଭାଗ ସମାନ ପଡ଼ିବ? 6 ଜଣ ଲୋକ 10ଟି କଦଳୀକୁ କିପରି ଭାଗ କଲେ ସମସ୍ତଙ୍କ ଭାଗ ସମାନ ପଡ଼ିବ? ଉତ୍ତର, କଦଳୀ ସେକ୍ ତିଆରି କରି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓରେ।